ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ଆଉଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ବହୁତ ସମୟ ଧରି ଯେଉଁ ପ୍ରତିଜ୍ଞା ଥିଲା ଯେ ଆପଣଙ୍କର ଏଆର୍ ସମ୍ବଲପୁର ପିଲାଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ବହୁତ କମେଣ୍ଟ ଆସୁଛି ଆପଣ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ବନ୍ଧୁଗଣ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଗଲେ ଆମେ ପ୍ରଥମେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବା ତାହା ଦେଖିବା। ପରେ ଆପଣଙ୍କର ଯାହା କଥା ଅଛି, ରନିଂ କେଉଁଠି ହେବ, କ'ଣ କେମିତି କରିବେ, କେଉଁ ଦିନ ରାଲି ଅଛି, ସବୁ ଦେଖିବେ। ତେବେ ଆପଣ ପ୍ରଥମେ ଗୁଗଲକୁ ଯିବାକୁ ପଡ଼ିବ। ଆପଣ କ୍ରୋମ୍ ଓପନ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଆପଣ କରିବେ। ଡେସ୍କଟପ୍ ସାଇଟ୍ ମୁଁ ହେଇକି ଅଛି ଆଗରୁ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ joinindianarmy.nic.in ୱେବସାଇଟ୍ରେ ଯିବେ। ଏଇଟା ଦେଖନ୍ତୁ, ଆପଣଙ୍କର joinindianarmy.nic.in website ଆସିଲା। ଏଇଠି ଆପଣଙ୍କୁ ନିଜର କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ମୁଁ ମୋର ଯେଉଁ କ୍ୟାପଚା କୋଡ଼୍ଟି ଅଛି ସେଇଟା ଏଠି ଫିଲ୍ଅପ୍ କରିବି। ଏଇଠି ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଠିକ୍ରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରନ୍ତୁ। ତାପରେ ଏଣ୍ଟର ୱେବସାଇଟ୍ ମାରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ୱେବସାଇଟ୍ ଭିତରକୁ ଯିବା। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ବନ୍ଧୁଗଣ ଆସିଛି, ତାହା ଆପଣଙ୍କୁ ଭଲ କ୍ୱାଲିଟିର ହିଁ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ବର୍ତ୍ତମାନ ଟିକେ ସାଇଟ୍ ସ୍ଲୋ ଚାଲୁଛି, ତେଣୁକରି ଟିକେ ଆପଣଙ୍କ ପ୍ରୋସେସିଂଟା ଲେଟ୍ ହେଉଛି ଆପଣଙ୍କର ଆଡ଼ମିଟ୍ ଯେଉଁ ୱେବସାଇଟ୍କୁ ଯିବାକୁ। ତେବେ ଆପଣଙ୍କର ଯେଉଁ ରାଲିଟା ହେଉଛି, ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କର ମୁଁ ଯେଉଁ ଗ୍ରାଉଣ୍ଡଟା କହିଥିଲି, ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ, ସେଇ ସାଇଡ଼୍ରେ ଆପଣଙ୍କର ଗୋଟେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଅଛି। ସେଇଥିରେ ମୁଁ ଆପଣ ଆଉ ଗୋଟେ ଖୁସି ଖବର ହେଉଛି, ଆପଣ ରନିଂଟା ରୋଡ଼ ରନିଂ ହେବ। ଆପଣ ରୋଡ଼ ରନିଂ ହେଲେ ଆରାମସେ ମାରିଦେବେ। ତେବେ ଆପଣଙ୍କର ଏଇ ଯେଉଁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ଅଛି, ରୋଡ଼ ରନିଂ ହେବ। ସେଇ ରୋଡ଼ ରନିଂ ଆପଣଙ୍କୁ ଯିବାକୁ ପଡ଼େ 800 ମିଟର, ଫେରିକି ଆସିବାକୁ ପଡ଼େ 800 ମିଟର। ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ ଯେ ଆମର 2020ରେ ଫେବୃଆରୀ 4ରୁ 8 ଭିତରେ ଆପଣଙ୍କର ଏୟାରଫୋର୍ସର ଯେଉଁ ରାଲି ହୋଇଥିଲା ଗ୍ରୁପ୍ ଏକ୍ସ ଆଣ୍ଡ ୱାଇ, ସେହି ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ହୋଇଥିଲା। ମୁଁ ନିଜେ ସେଇଠି ଧାଇଁଛି, ତେଣୁକରି ମୁଁ ଆପଣଙ୍କୁ କହିପାରେ ଯେ ଏଇଟା ଆପଣଙ୍କର ହେଉଛି ଏହିପରି ଭାବରେ ରନିଂଟା ହେବ ସେଇ ଯେଉଁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଅଛି। ଦେଖନ୍ତୁ, ଗୋଟେ ସାଇଟ୍ଟା ସ୍ଲୋ ହେଉଛି, ତେଣୁକରି ଆପଣଙ୍କର ଡାଉନଲୋଡ଼ଟା ଟିକେ ସ୍ଲୋ ହୋଇଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା ହାରି। ତେବେ ଆପଣଙ୍କର ଯେଉଁ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପଛରେ କହିବି। ପ୍ରଥମେ ଆପଣ ଦେଖିବା କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ଦେଖନ୍ତୁ, ଆପଣ ସାଇଟ୍ରେ ଯେଉଁ ଅଛି ଜେସିଓ ବା OR apply login, ଏଇଠି ଆପଣ ଆପ୍ଲାଏ ବା ଲଗ୍ଇନ୍ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ମଧ୍ୟ ଏହିପରି ଆସିବ। ଏଇଟା ମୋ ଇମେଲ୍ ID, password ଆଗରୁ ସାଇଟ୍ରେ ସେଭ୍ ହେଇକି ଅଛି ବୋଲି ସେହିପରି ଆସିଲା। ଆପଣଙ୍କ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ କ୍ୟାପଚା କୋଡ଼୍ ଆସିବ, ଯେଉଁ କ୍ୟାପଚା କୋଡ଼୍ଟି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ମୋ କ୍ୟାପଚା କୋଡ଼୍ ରହୁଛି 8723954, ତେଣୁକରି ମୁଁ ଏଇଟା ଫିଲ୍ଅପ୍ କଲି। ଆପଣ ଯେତେବେଳେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରୁଛନ୍ତି, ଟିକେ ପ୍ରପରଲି ଠିକ୍ ସେ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣ ଲଗ୍ଇନ୍ ହିଁ କରିପାରିବେନି। ତ ଆପଣ ଦେଖନ୍ତୁ, ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ ମଧ୍ୟ, ଏଇଟା ମୋର ଆସିଲା ହାରି ମୋ ଡିଟେଲ୍ସ ସବୁ। ଏଇଟା ଆପଣ ଦେଖନ୍ତୁ, ବାଁ ପଟେ ଯେଉଁ ଅଛି ପ୍ରୋଫାଇଲରେ, ଏଇଟା ଆପଣଙ୍କର ଅଛି ଆଡ଼ମିଟ୍ କାର୍ଡ଼, ତା ତଳକୁ ଅଛି ଆଫିଡେଭିଟ୍। ବନ୍ଧୁଗଣ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସହିତ ଆଫିଡେଭିଟ୍ ଆସୁନି। ଆପଣଙ୍କୁ ଏଇଠି ଆଡ଼ମିଟ୍ କାର୍ଡ଼ କରିବେ। ଆଡ଼ମିଟ୍ କାର୍ଡ଼ ହେଇସାରିଲେ ମଧ୍ୟ ଆପଣ ଏଇଠି ଆଫିଡେଭିଟ୍ଟା ଫର୍ମାଟ୍ଟା ଏଇଠୁ ପାଇପାରିବେ, କେମିତି ଆପଣ ଆଫିଡେଭିଟ୍ ବାହାର କରିବେ। ତେବେ ଦେଖନ୍ତୁ, ଏଇଟା ଆସିଲା ହାରି ଆପଣଙ୍କର ବନ୍ଧୁଗଣ ଆଡ଼ମିଟ୍ କାର୍ଡ଼। ଏଇଠି 2017ରେ ଆପଣ ସେହି ବ୍ରହ୍ମପୁର ୟୁନିଭର୍ସିଟି ପାଖରେ ଯେଉଁ ରାଲି ହୋଇଥିଲା 2018 ମସିହାରେ, ସରି, ସେଇଟା ହେଉଛି ଏଇଟା। ଆପଣ ଦେଖନ୍ତୁ, ସେକେଣ୍ଡରେ ଆପଣ ସେହି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ, ସରି, ରଙ୍ଗେଇଲୁଣ୍ଡା air strip in front of Berhampur University, Gopalpur. ଆପଣ ମୁଁ ସେଇ ପଡ଼ିଆରେ କହିଥିଲି, କିନ୍ତୁ ଆପଣ ସେଇ ପଡ଼ିଆ ସାଇଡ଼୍ରେ ଗୋଟେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଅଛି, ଯେଉଁଠି ଆପଣ ରନିଂ କରିବେ। ସେ ଏୟାର ଷ୍ଟ୍ରିପ୍ର ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ବତେଇଦେବେ ଯେ କେମିତି ରହୁଛି ଏୟାର ଷ୍ଟ୍ରିପ୍ ବିଷୟରେ। ମୁଁ ନିଜେ ସେଠି ଧାଇଁଛି, ତେଣୁକରି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରନ୍ତୁ ଗୁଗଲରେ ଯେ ଆପଣଙ୍କର ଏୟାରଫୋର୍ସ ରାଲି ହୋଇଥିଲା ନା ନାହିଁ ସେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଦେଖନ୍ତୁ ବନ୍ଧୁ, ଏଇଟା ଆସିଲା ଆଡ଼ମିଟ୍ କାର୍ଡ଼। ଏହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହୁଛି। ଏଇଟା ସବୁ ଡିଟେଲ୍ସ ରହୁଛି। ଆପଣଙ୍କ ବାରକୋଡ଼ଟା ଯେମିତି ସ୍କାନ୍ କରିବ ଠିକ୍ ଭାବରେ, ସେହି ଭାବରେ ଭଲ ପ୍ରିଣ୍ଟ ଆଉଟ୍ କରନ୍ତୁ। ଆପଣ ଯଦି ଦଶମ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ଭଲ ହେବ। ଏଇଠି ଦେଖନ୍ତୁ, ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇଯିବେ, ତାହା ସବୁ ଦେଇଛି ଏଠି। ବନ୍ଧୁ, ଦେଖନ୍ତୁ, ଆପଣଙ୍କ କଲର୍ ପ୍ରିଣ୍ଟ ଆଉଟ୍ କିଛି ଆଡ଼ମିଟ୍ କାର୍ଡ଼ ଦରକାର ନାହିଁ, ଭଲ କ୍ୱାଲିଟିର ହିଁ ପ୍ରିଣ୍ଟ ଆଉଟ୍ ଦରକାର। ଏଇଠି ଆପଣ ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼ PDF ଗୋଟେ ଅପସନ୍ ଅଛି। ଏଇଠି ଆପଣ କ୍ଲିକ୍ କରିନା PDF କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଦେଖେଇଲା ଯେ ଆପଣଙ୍କର ଯେଉଁ PDFର ପାସୱାର୍ଡ଼ଟା ହେଉଛି ଆପଣଙ୍କ ନିଜ ଇମେଲ୍ ID। ଆପଣଙ୍କ ଇମେଲ୍ ଆଇଡ଼ିଟା କ'ଣ? ଦେଖନ୍ତୁ, ମୋର ଯେମିତି ରହିଲା soumyaranjansahu688@gmail.com। ଏଇଠି ଆପଣ ନିଜ ଇମେଲ୍ ଆଇଡ଼ିଟା ଦେବେ। ଦେଖନ୍ତୁ, ଫାଇଲ୍ is protected, ତେଣୁକରି ମୁଁ ଏଠି ଓପନ୍ କରିବାକୁ ଦେଲା। ଦେଖନ୍ତୁ, ମୁଁ ପୁରା ଡାଉନଲୋଡ଼ କରିନା ଫାଇଲ୍ଟାକୁ ଦେଖିପାରିବି। ଏଇଠି ଯେଉଁ ଫାଇଲ୍ଟା ରହୁଛି, ଦେଖନ୍ତୁ, ଆପଣ ଟିକେ ନିଜ ଇମେଲ୍ ଆଇଡ଼ିଟା ହିଁ ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ିଟା ନଦେଲେ ଆପଣଙ୍କ ଠିକ୍ସେ, ତାହେଲେ ଆପଣଙ୍କର ଫାଇଲ୍ଟା ଓପନ୍ ହେବନି। ଯେଉଁ ଇମେଲ୍ ଆଇଡ଼ିଟା ଆପଣ ଆପ୍ଲାଏ କରିଥିଲା ବେଳେ ଦେଇଥିଲେ, ସେହି ଇମେଲ୍ ଆଇଡ଼ିଟାକୁ ହିଁ ଆପଣ ଓପନ୍ କରନ୍ତୁ, ନହେଲେ ଆପଣ ଦେଇପାରିବେନି, ଆପ୍ଲାଏ କରିପାରିବେ, ସରି, ଓପନ୍ କରିପାରିବେନି। ଆପଣ ଲାଷ୍ଟରେ gmail.com ମଧ୍ୟ ଲଗାଇବାକୁ ପଡ଼ିବ, ନହେଲେ ଆପଣଙ୍କର ଫାଇଲ୍ଟା ଓପନ୍ ହେବନି। ଦେଖନ୍ତୁ, ଏଇଟା ଫାଇଲ୍ଟା ଆମର ଓପନ୍ ହେଇଗଲା। ମୁଁ ନିଜ ଇମେଲ୍ ଆଇଡ଼ିଟା ସେ ଦେଲି ଠିକ୍ସେ। ତେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିସାରିଲେ, ଆପଣଙ୍କର ଦେଖନ୍ତୁ, ରନିଂ ବହୁତ ଭଲ ଏୟାର ଷ୍ଟ୍ରିପ୍ଟା ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ୱାଇଡ଼ ଅଛି 20 ମିଟର ପାଖାପାଖି। ଆପଣଙ୍କର ଚାହିଁଲେ ଆରାମସେ ବହୁତ ବେଳେ ରନିଂ କରିପାରିବେ। ମୋର ଟିକେ ପ୍ରେଡ଼ିକ୍ସନ୍ଟା ଭୁଲ ହେଇଗଲା, ସେ ସାଇଡ଼୍ରେ ଆପଣଙ୍କର ଏୟାର ଷ୍ଟ୍ରିପ୍ ହିଁ ରନିଂ ହେଉଛି। ଏଇଟା ଆପଣ ଖୁସି ଖବର, କିଛି ଦୁଃଖ କଥା ନାହିଁ, କାରଣ ଆପଣ 400 ମିଟର, ସରି, 800 ମିଟର ଯିବେ, ତାର ପୁଣି ବୁଲିକି 800 ମିଟର ଆସିବେ, ଏମିତି ଆପଣ 1600 ମିଟର ହେବ। ବେଶୀ ବଡ଼ ବି ଏୟାର ଷ୍ଟ୍ରିପ୍ଟା ନୁହଁ ଯେମିତି ଆପଣ ପାରିପାରିବେନି। ବହୁତ ଭଲ ହେଇଛି ଏୟାର ଷ୍ଟ୍ରିପ୍ ରନିଂ, କାରଣ ବହୁତ ପିଲାଙ୍କୁ ରଖିବ। ଏୟାର ଷ୍ଟ୍ରିପ୍ ରନିଂ ହେଲେ ଆପଣ ଗ୍ରାଉଣ୍ଡରେ ବହୁତ ପିଲା ଗାଡ଼ି ଦିଏ, ତେଣୁ ଆପଣ ସେଇ ଯେଉଁ ଏୟାର ଷ୍ଟ୍ରିପ୍ ରୋଡ଼ଟା ଅଛି, ସେଥିରେ ଆରାମସେ ମାରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ଏୟାର ଷ୍ଟ୍ରିପ୍ରେ କେମିତି ରନିଂ କରିବେ। ମୁଁ ନିଜେ ସେଠାରେ ରନିଂ କରିଥିବାରୁ ଆପଣଙ୍କୁ ବତେଇ ପାରିବି ଯେ କେମିତି ରନିଂ ହୁଏ। ଆପଣ।
ମୁଁ ତ ବହୁତ ଥର କହିଲିଣି, ଏୟାରଫୋର୍ସ ରନିଂ ହେଇଥିଲା 2020 ମସିହାରେ, ସେଇଟା ଆପଣ ଚାହିଁଲେ ଦେଖିପାରିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଯଦି ଡାଉଟ୍ ରହୁଛି ଆଡ଼ମିଟ୍ କାର୍ଡ଼ ବିଷୟରେ, ଆପଣ ମୁଁ କମେଣ୍ଟ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ ଆଫିଡେଭିଟ୍ଟା ସେଇ ଆଡ଼ମିଟ୍ କାର୍ଡ଼ ଯେଉଁ ସାଇଟ୍ରେ ଉପରେ ମୁଁ କହିଲି ଆଫିଡେଭିଟ୍ ଏଇଠି ଅଛି, ଏଇ ସେଇଠୁ ଆପଣ ଯାଇକିନା ଆଫିଡେଭିଟ୍ ଡାଉନଲୋଡ଼ କରିନା ଆପଣ କୋର୍ଟ ପେପର, 10 ଟଙ୍କା କୋର୍ଟ ପେପର ଯାଇକିନା ନୋଟାରୀ ପାଖରେ ହିଁ କରିକି ଆଣନ୍ତୁ। କିଛି ଚାନ୍ସ ନିଅନ୍ତୁନି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଆପଣ ବହୁତ ପିଲାଙ୍କ ଡକ୍ୟୁମେଣ୍ଟରେ କାଟି ଦେଉଛି, ତେଣୁ କିଛି ଚାନ୍ସ ନେବାକୁ ହିଁ ଆପଣ ଚେଷ୍ଟା କରନ୍ତୁ ନାହିଁ, କାରଣ 2 ବର୍ଷ ପରେ ଆର୍ମି ରାଲି ହେଉଛି। କୋରୋନା ପରେ ବହୁତ ପିଲା ବେକାର ବସିଛନ୍ତି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।